ପୁଣି ମେଟ୍ରୋ ଆଶା ଦେଖାଇଲେ ମନ୍ତ୍ରୀ। ନୂଆ ରୂପରେ ମେଟ୍ରୋ ଆସିବ କହିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପୁରୀ, ଭୁବନେଶ୍ୱର, କଟକକୁ ନେଇ ଟ୍ରାଇ ସିଟିର ପରିକଳ୍ପନା। ତେର୍ଛା ବାଣ ମାରିଲା ବିଜେଡି।
ରାଜ୍ୟରେ ନାରୀ ଅଧିକାର ଅଭିଯାନ କରିବ ବିଜେଡି। ମେ 10ରୁ 25 ଯାଏଁ ସବୁ ନିର୍ବାଚନ ମଣ୍ଡଳୀରେ ମହିଳା ଜାଗରଣ ଯାତ୍ରା। ବିଜେପି କୁମ୍ଭୀର କାନ୍ଦଣାର ଜବାବ ଦିଆଯିବ କହିଲେ ପ୍ରମିଳା। ବିଜେପିର କାଉଣ୍ଟର, କିଏ କୁମ୍ଭୀର କାନ୍ଦଣା କାନ୍ଦୁଛି ବୁଝି ନାହାନ୍ତି ନବୀନ।
ରାୟଗଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା 4ର ସ୍ୱୀକୃତିପତ୍ର ହସ୍ତାନ୍ତର ସମାରୋହ। ରାୟଗଡ଼ା ଜିଲ୍ଲାର ନିର୍ମାଣ ହେବ 274 ପକ୍କା ରାସ୍ତା।
କିଏ ହେବେ ନୂଆ ପୋଲିସ ମୁଖିଆ? ଚର୍ଚ୍ଚାରେ ସୁଧାଂଶୁ, ସୁଶାନ୍ତ ଏବଂ ଆରପି କୋଚେଙ୍କ ନାଁ। ଅଗଷ୍ଟ 16ରେ ଶେଷ ହେଉଛି ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ମେ 16 ପୂର୍ବରୁ ୟୁପିଏସ୍ସିକୁ ପଠାଯିବ ନାଁ।
ଆଗରେ ପାନ ଦୋକାନ, ପଛରେ ମଦ କାରବାର। ଭୁବନେଶ୍ୱର ଲିଙ୍ଗରାଜ ଥାନା ଗଙ୍ଗୁଆ ନାଳ ନିକଟରେ ମଦ ବେପାରୀ ଘରେ ବୁଲିଲା ବୁଲଡୋଜର। ସରକାରୀ ଜାଗା ମାଡ଼ି ବସି ଚଳାଇଥିଲା ଚୋରା ବେପାର।
ବ୍ୟାଙ୍କରୁ ଟଙ୍କା ପାଇଁ ଭଉଣୀ କଙ୍କାଳ ନେବା ଘଟଣା। ପାଟନାର ଜିତୁ ମୁଣ୍ଡାଙ୍କ ଘରକୁ ଛୁଟୁଛି ସହାୟତାର ସୁଅ। ଘରେ ପହଞ୍ଚିଲା ସରକାରୀ ଯୋଜନା, ମିଳିଲା ବାର୍ଦ୍ଧକ୍ୟ ଭତ୍ତା, ଅନ୍ତର୍ଦୟ କାର୍ଡ, ଘରେ ଜଳିଲା ବିଜୁଳି।
କଂଗ୍ରେସ ନେତା ପବନ ଖେଡ଼ାଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି। ଆସାମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କ ବିରୋଧରେ ମନ୍ତବ୍ୟ ମାମଲାରେ ମିଳିଲା ଆଗୁଆ ଜାମିନ। ଗିରଫ କରିପାରିବନି ଆସାମ ପୋଲିସ।